ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ବିଭିନ୍ନ ଆଶ୍ରୟସ୍ଥଳୀ ବୁଲି ଦେଖିଲେ ପାରଳା ବିଧାୟକ। ଗଜପତି ଜିଲ୍ଲାରେ ମୋନ୍ଥା ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଆଜି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଆଶ୍ରୟସ୍ଥଳ ବୁଲି ଦେଖିଛନ୍ତି। ଏହି ଅବସରରେ ଟାଉନ୍ ହଲ୍ ଓ ବିଜୁ କଲ୍ୟାଣ ମଣ୍ଡପ, ବାଘଶାଳା ଭଳି ପ୍ରଶାସନ ପକ୍ଷରୁ କରାଯାଇଥିବା ବହୁ ଆଶ୍ରୟସ୍ଥଳୀ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ବାତ୍ୟା ପ୍ରଭାବ ଯୋଗୁଁ ଜିଲ୍ଲାରେ ଲଗାଣ ବର୍ଷା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ଲୋକଙ୍କୁ ଏହି ଆଶ୍ରୟସ୍ଥଳୀଗୁଡ଼ିକୁ ଆଣି ସୁରକ୍ଷିତ ରଖିଛନ୍ତି। ଏହି ପରିଦର୍ଶନ ବେଳେ ଲୋକଙ୍କ ସହ ବିଧାୟକ ଅଛନ୍ତି କହି ପ୍ରତିଶ୍ରୁତି ଦେବା ସହ ଯଦି କିଛି ସମସ୍ୟା ହେଲା କଲ୍ କରି ମୋ ସହ କଥା ହୋଇପାରିବ ବୋଲି ବିଧାୟକ କହିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।